ପୋଲିସର ଖାକି ପୋଷାକ ସବୁବେଳେ ନିଷ୍ଠୁରତାର ପ୍ରତୀକ ନୁହେଁ। ଖାକି ତଳେ ଲୁଚି ରହିଛି ମମତା, ମାନବିକତା। ଏ ଖାକି କାହାକୁ ଲହୁଲୁହାଣ କରେ ଆଉ କାହା ପାଇଁ ଢାଳିଦିଏ ଅମୃତର ଧାରା। ଖାକି ତଳେ ମନର କୋମଳତା ସିନା ଲୁଚିଯାଏ, ହେଲେ ମମତା ହଜିଯାଇ ନଥାଏ। ସେଥିପାଇଁ ଅସହାୟ ଶିଶୁଟିର ବିକଳ କାନ୍ଦ ସହି ପାରିନଥିଲେ ଏ ମହିଳା ପୋଲିସ ଅଫିସର ଜଣକ। ଖାକି ତଳେ ତରଳି ଯାଇଥିଲା ମାତୃତ୍ୱ। କୋଳକୁ ଉଠାଇ ଆଣିଥିଲେ 9 ମାସର ଶିଶୁକୁ। ନିଜ ବକ୍ଷରୁ ଅଜାଡ଼ି ଦେଇଥିଲେ ଅମୃତର ଧାରା। ନିରୀହ ଶିଶୁଟି ଜାଣିପାରିନଥିଲା ଏ ତାର ମା ନା ଆଉ କିଏ। ହେଲେ ମାତୃତ୍ୱର ନରମ ସ୍ପର୍ଶରେ ସେ ନିଶ୍ଚିନ୍ତ ହୋଇ ସ୍ତନ୍ୟପାନ କରୁ କରୁ ଆଖିକୁ ତାର ନିଦ ଆସିଯାଉଥିଲା। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା କେରଳର କୋଚି ଥାନା ପରିସରରେ। ଥାନାରେ ବସିଥିଲେ ଚାରି ଅସହାୟ ଶିଶୁ। ମା ବାପା ଥାଇ ବି ଏମାନେ ଯେମିତି ଅନାଥ ହୋଇଯାଇଥିଲେ। ବାପା କୌଣସି ଏକ ମାମଲାରେ ଜେଲ୍ରେ ଥିବାବେଳେ ମା ଥିଲେ ଆଇସିୟୁରେ। ଦମ୍ପତିଙ୍କର ଚାରି ସନ୍ତାନଙ୍କୁ ପୋଲିସ ଥାନାକୁ ନେଇ ଆସିଥିଲା, କାରଣ ସେମାନଙ୍କର ଦେଖାରେଖା କରିବାକୁ କେହି ଆତ୍ମୀୟ ସ୍ୱଜନ ବା ସମ୍ପର୍କୀୟ ନଥିଲେ। ଏ ଦମ୍ପତି ବିହାରର ହୋଇଥିବା ବେଳେ ଦୀର୍ଘ ଦିନ ଧରି କେରଳରେ ରହୁଥିଲେ। ପୋଲିସ ତିନି ବଡ଼ ବଡ଼ ପିଲାଙ୍କ ପାଇଁ ସିନା ଖାଇବା ବ୍ୟବସ୍ଥା କରିଥିଲା, ହେଲେ 9 ମାସ ଶିଶୁଟି କିଛି ଖାଇନଥିଲା। ବୋଧହୁଏ ଶିଶୁଟି ମା କ୍ଷୀର ଖାଉଥିଲା। ଏପଟରେ ଭୋକରେ ବିକଳ ହୋଇ କାନ୍ଦୁଥିଲା ଶିଶୁଟି। ଏପଟେ ସାରା ଥାନା ପରିସରରେ ଥିଲା ଅସହାୟତା। ଶେଷରେ ଆଗେଇ ଆସିଥିଲେ ଏମ୍.ଏ. ଆର୍ଯ୍ୟା ନାମକ ଜଣେ ପୋଲିସ ଅଫିସର। ଶିଶୁଟିକୁ କୋଳକୁ ନେଇଥିଲେ, ତାକୁ ସ୍ତନ୍ୟପାନ କରାଇଥିଲେ। ମାର ଉଷୁମ ସ୍ପର୍ଶ ଟିକିଏ ଯେମିତି ଖୋଜୁଥିଲା ଶିଶୁଟି। ଚୁପ୍ ପଡ଼ିଗଲା, ଜାଣିପାରିଲାନି ମା କିମ୍ବା ଆଉ କିଏ। ପରମ ତୃପ୍ତିରେ ସ୍ତନ୍ୟପାନ କରୁ କରୁ ଆଖିକୁ ତାର ନିଦ ଆସିଯାଉଥିଲା। ଏ ମୁହୂର୍ତ୍ତର ଫଟୋ କୋଚି ପୋଲିସ ପକ୍ଷରୁ ରେକର୍ଡ କରାଯାଇ ସେୟାର କରାଯାଇଛି। ସମସ୍ତଙ୍କ ମନକୁ ଛୁଇଁଯାଇଛି ଆର୍ଯ୍ୟଙ୍କର ଏହି ଫଟୋ। ତାଙ୍କର ମହାନ ହୃଦୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ଡ୍ୟୁଟି ସହିତ ପୋଲିସ ଅଫିସର ଜଣକ ଏକ ମାର ଭୂମିକା ବି ନିଭାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।